ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ତ କହିବିନି, ଏଇଟା ହେଉଛି ଗୁଡ଼୍ ନାଇଟ୍, କାରଣ ରାତିର 9:30 10ଟା ହେଲାଣି। ତ କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ତ ଏବେ ବସିକି ପରିବା କଟା ହେଉଛି କାଲି ପାଇଁ।
Hello, hi, good morning. Welcome back to my channel. Happy Kartik Purnima to all of you. ରାତିର ବାଜି 4ଟା ଆଉ ସମସ୍ତେ ଉଠିବେ ଫୁଲ ତୋଳିବା ଲାଗି। ଏଇ ଆସ ଆସ ଆସ, ସମସ୍ତେ ଆସ। ଏବେ ମ୍ୟାଡ଼ାମ୍ ଜି ଆମର ଏତେ ସାରା ଫୁଲ ସବୁ ଇକଟ୍ଠା କରିସାରିଲେଣି। ଦେଖ, ତୁ କୁଆଡ଼େ ଗଲୁ? ତୁ କ'ଣ ହେ? ଏ ଦେଖ କେତେ ଫୁଲ। ତ ଏବେ ସମସ୍ତେ ଆମେ ଗାଧେଇବୁ। ଗାଧେଇ ସାରିଲା ପରେ ଅନ୍ୟମାନେ ସବୁ ଗାଧେଇବା ପାଇଁ ଯାଇଛନ୍ତି। ତ ଗାଧେଇ ସାରିଲା ପରେ ଆମେ ଯିବୁ ଆମ ଗାଁ ଜୋରକୁ। ଦେନ୍ ଆପଣଙ୍କ ସହିତ ମୁଁ ସବୁ ସେୟାର କରିବି ଆଜି। ତ ଚାଲନ୍ତୁ, ଥରି ହେଇକି ପାଟି କିଛି କାମ କରୁନି। ତ ଚାଲନ୍ତୁ, ଗାଧେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ବୋଉ ଏବେ ଗାଧଉଛି, ତ ସେ ଗାଧେଇ ସାରିଲା ପରେ ମୁଁ ଗାଧେଇବି। ଏବେ 4ଟା ବାଜି, ଝିଅ ଶୋଇପଡ଼ିଛି, ଯାଉଛି ଟିକେ ତାକୁ ଦେଖିଦେଇକି ଆସିବି। ଆଉ କେମିତି କ'ଣ ଆମେ ସବୁ ଯୋଗାଡ଼ିଛୁ ଆପଣଙ୍କୁ ଦେଖେଇବି। ଆଉ କ'ଣ ଆଉ କ'ଣ ଆଉ କ'ଣ ଆଉ କ'ଣ ଆଉ କ'ଣ ଆଉ କ'ଣ, ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି।
ଇଏ ହେଉଛି ଆମ ଗାଁ ମନ୍ଦିର, ମା ରୁଦ୍ରକାଳୀଙ୍କ ମନ୍ଦିର। ତ ଏଇଠି ପଞ୍ଚୁକରେ ଆସିକି ମାଆକୁ ଆଉ ମୋ ଭଉଣୀ ପୂଜା କରୁଥିଲେ। ତ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ସମସ୍ତେ ଏଇଠିକି ଆସିଛୁ। ଏବେ ରଙ୍ଗୋଲି ବନେଇବା ଚାଲିଛି। ତେଢ଼ା ମେଢ଼ା କରିକି ଟିକେ ରଙ୍ଗୋଲି। ଏମାନେ ସବୁ ଏଗୁଡ଼ା ବନେଇଥିଲେ, କିଏ ଜଣେ ଝାଡ଼ୁ କରିଦେଇଛନ୍ତି, ଜାଣିପାରିନାହାନ୍ତି। ତ ଇଏ ହେଉଛି ଆମ ଗାଁର ମନ୍ଦିର, ଦେଖନ୍ତୁ। ଏବେ ନୂଆ ତିଆରି ହେଇଛି, ଆଗରୁ ଏଇ ଇଏଟା ଥିଲା। ଏବେ ଭିତରେ ପୂଜା ହେଉଛି, ମା କରୁଛି। ମୁଁ ଏତେ ବଡ଼ ଗଧ ଆକ୍ଚୁଆଲି, ମାନେ ସମସ୍ତେ ଏଇଠି ଅଛନ୍ତି, କେହି ବି ଠିକ୍ରେ କହିଲେନି। ମୋ ମାଇଣ୍ଡରୁ ହିଁ ପଳେଇ ଯାଇଛି ଯେ ମୁଁ ମାନେ ଯେତେବେଳେ ବାହାରେ, ମୁଁ ଯଦି ନାଲକୋରେ ରହୁଥିଲି ଯେତେବେଳେ, ଯେଉଁଠି ମାନେ ଖାସ୍ କରିକି ମୁଁ ବଡ଼ ହେଇଛି, ଅଧିକ ବୟସ ରହିଛି, 10-12 ବର୍ଷ, ତ ସେଇଠି ସାଇଡ଼୍ରେ ଦକ୍ଷିଣକାଳୀ ମନ୍ଦିର ଥିଲା। ତ ମୁଁ ସେଇଠି ସବୁବେଳେ ଦକ୍ଷିଣକାଳୀ ମନ୍ଦିରକୁ ଯାଏ। ତ ମୋ ମାନେ ଯେଉଁ କୁହନ୍ତି ନା, ମାଉଥରେ ସବୁବେଳେ ଆସିଯାଇଛି ମା ଦକ୍ଷିଣକାଳୀ। ତ ଯେତେବେଳେ ମେରୁ ଫେରୁ ହୁଏ, ତ ଆମ ଗାଁରେ ମୁଁ ରୁଦ୍ରକାଳୀଙ୍କୁ ଡାକେ। ମୁଁ କେମିତି ଭୁଲିଗଲି କହିବି ଜାଣିପାରୁନି, ମୂର୍ଖ ମୁଁ। ଡାଇରେକ୍ଟ ଲେଖିବା କଥା ମା ରୁଦ୍ରକାଳୀ ଲେଖିବା କଥା, ମୁଁ ମା ଦକ୍ଷିଣକାଳୀ ଲେଖିଦେଇଥିଲି ଭୁଲବଶତଃ। ତ ସେଇଟା ମୁଁ ପରେ ଜାଣିଲି। ବଟ୍ ଆମ ଗାଁରେ ଏତେ ଭଲ ଲୋକ ସମସ୍ତେ, କେହି ମୋତେ କିଛି କହିଲେନି, ନହେଲେ ଆଉ କିଏ ହେଇଥିଲେ ଧକ୍କା ମାରିକି ବାହାର କରିଦେଇଥାନ୍ତେ। ତ ଆମ ଗାଁ ଲୋକମାନେ ଖାଲି କହିଲେ କି ତୁମେମାନେ ଜାଣିକି ଏମିତି ଗୋଟେ ଭୁଲ କେମିତି କଲ? ତ ମୁଁ ସେଇଠୁ କହିଲି କି ମା ତ ଆଉ ମୋତେ କହିନାହାନ୍ତି, ଆମ ଘରେ କହିଥିଲେ। ତ ମୁଁ କହିଲି ମା ତ ଆଉ ବୁଝିବେ ମୋ କଥା। ଆଉ
ହେ ଗାଇଜ୍, ବହୁତ ବ୍ୟସ୍ତରେ ଥିଲି, ସେଥିପାଇଁ କିଛି ବି ଭିଡ଼ିଓ କରିପାରିନି। ଆଉ ଏଇଟା ଆମର ଫାଇନାଲ୍ ଲୁକ୍ ରଙ୍ଗୋଲିର। ରଙ୍ଗୋଲି ଦେଇଛୁ ଆଉ ଆର ଗୁଡ଼ା ଆମେ ଦେଇଥିଲୁ, କିଏ ଗୋଟେ ଝାଡ଼ୁ କରିଦେଇଛି। ତତେ ମାନେ ଲାଇଟ୍ର ସେଡ଼୍ ଆସୁଛି, ଡାର୍କ ସେଡ଼୍ ଆସୁନି। ଆଉ ଏଇଟା ଦେଖନ୍ତୁ କେମିତି ହେଇଛି ରଙ୍ଗୋଲି। ବହୁତ ତରତର କରୁଛୁ, ବହୁତ ଟାଇମ୍ ହେଇଗଲାଣି। ଆମେ ଏବେ ଯିବୁ ଡଙ୍ଗା ବିସର୍ଜନ କରିବା ଲାଗି, ମାନେ ଡଙ୍ଗା ବନ୍ଦେଇବା ଲାଗି। ତ କିଏ କେମିତି କ'ଣ କରୁଛ ସବୁ ସେୟାର କରିବ, କମେଣ୍ଟରେ କହିବ କେମିତି ହେଇଛି ମୋ ରଙ୍ଗୋଲି। ସି ଏଗେନ୍, କେମିତି ହେଇଛି ମୋ ରଙ୍ଗୋଲି। ବହୁତ ତରତରରେ କରିଛି, ବହୁତ କିଛି ତା ଭିତରେ କରିବାର ଥିଲା, ଆଉ କରିପାରିଲୁନି।
ଦେଖୁନ, ଜୟ ମା ଦକ୍ଷିଣକାଳୀ ଲେଖିଦେଇଛି ରୁଦ୍ରକାଳୀ ବଦଳରେ।
ଇଏ ହେଉଛି ଆମ
ସରି ମା।
ସେଇଠି ବି କିଛି ମନ୍ଦିର ଅଛି, ସେଟା ପରେ କେତେବେଳେ ଦେଖେଇବି। ବହୁତ ବ୍ୟସ୍ତ ହେଇଗଲୁଣି, ସମସ୍ତେ ବହୁତ ଡାକିଲେଣି, ମୋ ଝିଅ ବି ଆସି ସାରିଲାଣି। ସୋ ଚାଲନ୍ତୁ, ଏବେ ଆମ ଗାଁ ଜୁରରେ ଦେଖା ହବ। ମାମା, ମୋ ସୋନୁ କେମିତି ଦେଖାଯାଉଛି? ମୋ ଧନ କେମିତି ଦେଖାଯାଉଛି? ଗାଧେଇବାନି? ଇଏ ମୋ ସୋନାଲ ଲୁଆଟା କେମିତି ହେଇଛି? ମୋ ମାମାଲ ବି ଜ୍ୟାକେଟ, ମାଲ ବି ଜ୍ୟାକେଟ। ଟ୍ରେନ୍ ଦେଖିଲୁ? କ୍ୟାମେରା କାଳେ ଆଣି ଆସିନି କି? କ୍ୟାମେରାଟା ହାଡ଼େ ଦେଇଥ।
ଟିକେ ଧରିଦେ। ହେଇଠି ବସା।
ମତେ ଖାଲି ଭିଡିଓ করে ରଖିଦେ।
ଆରେ ଆମ ନଟି ଆସିଛି ଲୋ। ନାଇଁ ନାଇଁ, ହେଇଠି ନାଇଁ।
ହେଲା, ମୁଁ ଯିବିନି।
ହେଇଠି ତ ନଟି ଆମର। ହେଇଠି ନଟି।
ଏକରେ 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 ଦେଖ, ଏଇଠି ମାଉସୀ। ଇସ୍, କି ହସ!
ହାତ କାଟିଲା। ହେ ଧର ଧର ଧର, ହେ ଛାଡ଼। ଧର ଧର ଧର, ମାମୁଁ ଧରୁଛି। ଚାଲ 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 ଚାଲ, ଭିଡ଼ିଓ କରି କରି ନେଉଛି। ଚାଲ। ଆର କେତେ ମଜା! ସକାଳ ହେଇଗଲା ପୁରା। ଲା ଲା। ଇଏ ହଉଛି ଆମ ଗାଁ ଝୁର। ଆଉ ଆଗକୁ।
ଚାଲ, ସଜାଡ଼ ସଜାଡ଼ ସଜାଡ଼। ରୂପାଲି, ତୋର।
ମୋର ଲାଷ୍ଟ ଆମେ କରିବୁ, ତମେ କରିସାର।
ଲାଷ୍ଟ କରିବୁ।
ମୁଁ ସମସ୍ତ ଭିଡ଼ିଓ କରିବି ନା। କାଳିଆ ତ ଆସୁନି, କିଛି ନାହିଁ। ଏଇଟା ତ ମୀନା, ମୀନା, ମୀନା।
ଆଗ ତ କହିଛି ଯେ ଥାଉ।
ନେବୁ।
କିଡ଼ା କହିବି ଆକା ମା ବୋଇ।
ଆକା ମା ବଇ। ସେ କ୍ୟାଁ କରିବ କଣ କରିସାରିଲା ପରେ। ଡଙ୍ଗା ଭାସି ଯା, ଭାସି ଯା, ଡଙ୍ଗା ଭାସି ଯା। ସନୁ ଆଡ଼େ ଦେଖି, ସନୁ ଆଡ଼େ ଦେଖି। ଇଆଡ଼େ ଅନ, ଇଆଡ଼େ ଅନ। ବସିକିନା, ବସିକିନା। ମୋ ଆଡ଼େ ଅନେଇ, ମୋ ଆଡ଼େ ଅନେଇ। ନମ କର, ନମ କର, ନମ କର ମାମା, ନମ କର, ନମ କର। ମଜା ଲାଗିଲା, ମଜା ଲାଗିଲା।
ଜୀବନ ସାଥିଲା ଆର ବର୍ଷକୁ। ହେ ପ୍ରଭୁ କାର୍ତ୍ତିକେଶ୍ୱର।
ଏ ଆକା ମା ବଇ କୁହ ସବୁ। ଆକା ସବୁ ଆକା ମା ବଇ ଗୁଆ ପାନ ଥୋଇ, ଗୁଆ ପାନ ତମର ମାସକ ଧର୍ମ ଆମର। ହାଇ କରିଦେଲ। Hi, good morning. Guys, ଆମେ ଏବେ ମନ୍ଦିରକୁ ବାହାରିଲୁ। ଟାଇମ୍ ହେଉଛି 7ଟା ଖଣ୍ଡେ ବାଜିଲାଣି, 7:30 ହେଇଗଲାଣି, ଲେଟ୍ ହେଇଗଲାଣି। ଆଉ ଯାଉଛୁ, ପଛରେ ଆମ ହିରୋ ହିରୋଇନ୍ ଆସୁଛନ୍ତି। ଆଉ କୁଆଡ଼େ ଯିବା? ଇଆଡ଼େ କୁଆଡ଼େ? ଇଆଡ଼େ କୁଆଡ଼େ? ହଁ, ଆମ ଗୋଡ଼ କରିଦେଲା ଲୋ। ମୁଁ କାହାକୁ କରିବି? ମୁଁ କରିବି, ମୁଁ କରିବି, ମୁଁ କରିବି। ହଉ ଚାଲ, ସେ ଆଗଠୁ କରିବି, ଏଠି ଲୋକ ଅଛନ୍ତି। ଚାଲ ଚାଲ, ମୁଁ ଆଗରେ ଯାଉଛି, ଟିକେ ଭିଡ଼ିଓ କରିବି। ଭଲ ଲାଗିଲା ମନ୍ଦିରଟା।
ତ ମନ୍ଦିରରୁ ଘରକୁ ଯିବା, ବହୁତ ହି ଲେଟ୍ ହେଇଗଲାଣି। ଗଲେ ଆଜି ଛୋଟ ଛୁଆଙ୍କୁ ଖାଇବା ଦେବାର ଅଛି। ତ ଘରେ ପ୍ରିପାରେସନ୍ ହେଉଥିବ, ମା କରୁଥିବ, ଖୁଡ଼ିମାନେ ସବୁ କରୁଥିବେ। ଚାଲ, ଘରେ ଗଲେ ତ କଳି ବର୍ଷଣ ହେବ ଆଜି, କାରଣ ବହୁତ ହି ଲେଟ୍ କରିଦେଲୁଣି ଆମେ, ବହୁତ ବାଟ ଆସିଥିଲୁ ଭାରି।
କାନ୍ଦୁଛୁ କ'ଣ? ଭିଡ଼ିଓରେ ଏମିତି ଆଉଛି, କାନ୍ଦି ପକଉଛି, ଖାଉଛି, ଝାଡ଼ା ମରିଲାଣି ନା କ'ଣ?
ଖାଇନି ସକାଳୁ।
ଓଲୋ। ଖୁଡ଼ି ବାଢୁଛ ଚିଡ଼ାଟେ ଦେଖେଇ ଦିଅ।
ନଟିଆ ଖାଉଛି କି ନାଇଁ?
ନାଇଁ, ତା ଖାଲି କହିଥାଅ।
ନଟିଆକୁ ଖୁଆଉଛି କି ନାଇଁ?
ଦେଖ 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 ତ ପୁଅ ନା ଦେଖେ।
ଖାଇବା ଭଲ ଲାଗୁଛି ଛୁଆ? ଭଲ ଲାଗୁଛି? ହଉ, ଖାଅ, ପେଟେକିନା ଖାଅ।
ତ ଗୋଟେ ଆକାଶ ଛତା ଥିଲା, ତ ସେଇଟାକୁ ବସିକି ଛୁଆମାନେ ଏବେ ମାନେ ଛାଡ଼ୁଛୁ। ସମସ୍ତେ ବହୁତ ଖୁସି ହେଉଛନ୍ତି ଆକାଶ ଛତା ଦେଖି, ବହୁତ ଖୁସି ଲାଗୁଛି ଗାଁରେ। କ'ଣ ଆଉ, ଏମିତି ହିଁ ଲାଇଫ୍ ଆଉ ପୁରା ମଜାମସ୍ତି ପୁରା। ମୋତେ ତ ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି ଆମ ଗାଁକୁ ଆସିଲେ, କାରଣ ଛୁଆମାନେ ବହୁତ ହସୁଛନ୍ତି। ଯଦି ଗୋଟେ ଛୋଟ ଛୋଟ ଜିନିଷ ସମସ୍ତଙ୍କ ଓଠରେ ହସ ଆଣିପାରିଲା, ତାହେଲେ ତାଠୁ ବଡ଼ କଥା ଆଉ କ'ଣ? ତ ଚାଲ, ନେକ୍ସଟ ଦେଖା ହେବ। Bye bye, good night, take care.